ଆଜି ମାତୃ ଦିବସ, ମା'ଙ୍କ ପାଇଁ ଦିନଟିଏ। ବିଶ୍ୱବ୍ୟାପୀ ପ୍ରତ୍ୟେକଟି ମଣିଷ ଏହି ଦିବସକୁ ବେଶ୍ ସହକାର ସହ ପାଳନ କରୁଛନ୍ତି। କିଏ କେକ୍ କାଟି ମାତୃ ଦିବସ ପାଳୁଛନ୍ତି ତ ଆଉ କିଏ ସୋସିଆଲ ମିଡିଆରେ ନିଜ ମା'ଙ୍କ ଫଟୋକୁ ସ୍ଥାନ ଦେଇ ମାତୃ ଦିବସ ପାଳନ କରୁଛନ୍ତି। ଦୁନିଆର ସବୁଠୁ ସୁନ୍ଦର ଶବ୍ଦ ହେଉଛି ମା। ଏହାର ସଂଜ୍ଞାକୁ ଶବ୍ଦରେ ବଖାଣିବା ମଧ୍ୟ କଷ୍ଟକର। ତ୍ୟାଗ ଓ ତପସ୍ୟାର ପ୍ରତୀକ ମା ନିଜ ପିଲାର ଜନ୍ମଠୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ସମସ୍ତ ଅଳି ଅଝଟ ଶୁଣିବା ସହ ଦାୟିତ୍ୱ ମଧ୍ୟ ତୁଲାଇଥାନ୍ତି। ମା ଶବ୍ଦ ସ୍ୱର୍ଗଠାରୁ ବଡ଼ ହୋଇଥିବା ବେଳେ ଈଶ୍ୱରଙ୍କଠାରୁ ମଧ୍ୟ ମହାନ ହୋଇଥାଏ। ସେହି ପ୍ରେରଣାମୟୀ ମମତାମୟୀ ମଣିଷଟି ପାଇଁ ଆଜି ଦିନଟି ଉତ୍ସର୍ଗ ହୋଇଥିବା ବେଳେ ସମସ୍ତେ ମାତୃ ଦିବସ ପାଳନ କରୁଛନ୍ତି। ମା ହେଉଛି ଏକ ଅମୂଲ୍ୟ ଶବ୍ଦ, ଯେଉଁ ଶବ୍ଦରେ ଭରି ରହିଛି ଅନେକ ସ୍ନେହ, ମମତା, ଭଲ ପାଇବା। ଏନ୍ତୁଡ଼ିଶାଳଠାରୁ ଆରମ୍ଭ କରି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମାର ଆଶୀର୍ବାଦ ସର୍ବଦା ସନ୍ତାନ ସନ୍ତତିଙ୍କ ପାଇଁ ରହିଥାଏ। କେତେବେଳେ ସେ ସ୍ନେହମୟୀ, କେତେବେଳେ ସେ ମମତାମୟୀ ତ ଆଉ କେତେବେଳେ ସେ ଶକ୍ତିମୟୀ ହୋଇ ସମାଜର ରକ୍ଷା କରିଥାଏ। ତେବେ ଏହି ମାତୃ ଦିବସର ପବିତ୍ର ଦିନକୁ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଦିବାନୀ କୁମାର ସାହୁ।
ମା ଏକ ମିଠା ଶବ୍ଦ, ଯେଉଁଥିରେ ଭରି ରହିଛି ଅନେକ ସ୍ନେହ, ମମତା ଏବଂ ସେଇ ମମତାମୟୀ ମାକୁ ନେଇ ଆଜି ହେଉଛି ଏକ ପବିତ୍ର ଦିନ। ଏ ମାତୃ ଦିବସ ଯଦି ଆମେ କହିବା, ସମସ୍ତଙ୍କ ପାଇଁ ଏକ ଉଦାହରଣ। ଯେଉଁ ମା ଆମକୁ ଜନ୍ମ ଦେଇଥାଏ, ଅର୍ଥାତ୍ ମାନେ ଜନ୍ମଠାରୁ ଆରମ୍ଭ କରି ଜୀବନ ପର୍ଯ୍ୟନ୍ତ ଯିଏ ଆମକୁ ଗଢ଼ିଥାଏ ଏବଂ ଗୋଟିଏ ସୁନାର ମଣିଷ ଭାବେ ତିଆରି କରିଥାଏ, ସେ ସମାଜରେ ହେଉଛି ଏକ ସବୁଠାରୁ ବଡ଼ ଦିଗ୍ଦର୍ଶନ। ଏବଂ ଏନ୍ତୁଡ଼ିଶାଳଠାରୁ ଆରମ୍ଭ କରି ମରଣ ଶଯ୍ୟାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମା ସର୍ବଦା ପାଖରେ ଥାଏ, ପିଲା ଛୁଆଙ୍କ ନିକଟରେ ଥାଏ ଏବଂ ଯାହାକି ସବୁଠୁ ବଡ଼ ଶକ୍ତି ମିଳିଥାଏ। ତେଣୁ ଆଜିର ସେ ପବିତ୍ର ଦିନ ସମସ୍ତଙ୍କ ପାଇଁ, ସମାଜ ପାଇଁ, ଏ ବିଶ୍ୱ ପାଇଁ ଏକ ଅତୁଳନୀୟ ଦିନ। ତେଣୁ ଆଜିର ଦିନରେ ନିହାତି ଭାବରେ କେଉଁଠି ନା କେଉଁଠି ଆମେ ମାଆଙ୍କୁ ନେଇ ଯେଉଁ ଗର୍ବ, ଯେଉଁ ପବିତ୍ରତା ରହିଛି, ସିଧାସଳଖ ଆଲୋଚନା କରିବା। ଆମ ନିକଟରେ ଅଛନ୍ତି ଆଜିର ଏଇ ପବିତ୍ର ଦିନରେ, ମାତୃ ଦିବସରେ କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଆଜିର ଏକ ପବିତ୍ର ଦିନ, ସମାଜରେ ମାଆକୁ ନେଇ ଯେଉଁ ପବିତ୍ରତା ଭରି ରହିଛି, ମାଆର ଯେଉଁ ସ୍ନେହ, ମମତା, ଭଲ ପାଇବା ରହିଛି, ତାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ପ୍ରଥମେ ତ ମୁଁ ବିଶ୍ୱ ମାତୃ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମା ଦୁନିଆର ସବୁଠୁ ଗୋଟେ ବଡ଼ ଶବ୍ଦ, ସବୁଠୁ ଶ୍ରେଷ୍ଠ ଶବ୍ଦ। ମା ଶବ୍ଦ ଠାରୁ ଦୁନିଆରେ ଆଉ କିଛି ଶ୍ରେଷ୍ଠ ଶବ୍ଦ ନାହିଁ ବା କିଛି ତାଠୁ କିଛି ବଡ଼ ନାହିଁ। କାରଣ ଆମେ ଯେତେବେଳେ ଜନ୍ମ ହୁଅନ୍ତି, ପ୍ରଥମେ ମା ଶବ୍ଦରୁ ଆମେ ହିଁ ଆମର ସଂସାର ଆରମ୍ଭ କରନ୍ତି। ପ୍ରଥମ ଗୁରୁ ସିଏ ଆମର ମା, ତାକୁ ଆମେ ପ୍ରଥମେ ଚିହ୍ନନ୍ତି। ଜନ୍ମ ପରେ ଯଦି ଗୋଟେ ଶିଶୁ କାହାକୁ ପ୍ରଥମେ ଚିହ୍ନେ, ତାହେଲେ ସେ ତା ମାଆକୁ ଚିହ୍ନେ, ତାପରେ ବାପା, ତାପରେ ଅଲଗା ପରିବାରର ଜନ ସମସ୍ତଙ୍କୁ, ଭାଇ ଭଉଣୀଙ୍କୁ ତାପରେ ବହୁତ ପଛରେ ଚିହ୍ନେ।
ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ସମାଜରେ ନାରୀ ଗୋଟେ ନାରୀର ଦୁଃଖ କଥା ବୁଝିପାରୁଛି। ସମାଜରେ ଯେତେବେଳେ ଗୋଟେ ବୋହୂଟିଏ ଆସୁଛି, ସେ ଯେତେବେଳେ ଗୋଟେ ପରିବାରକୁ ଯାଉଛି, ପରିବାରରେ ଆମେ ଦେଖୁଛନ୍ତି ଅନେକ ପ୍ରକାର ଡିଷ୍ଟର୍ବାନ୍ସ ହେଉଛି, ଅନେକ ପ୍ରକାର ସମସ୍ୟା ଦେଖିବାକୁ ମିଳୁଛି ଏବଂ ବୃଦ୍ଧ ପିତାମାତାକୁ ମଧ୍ୟ ହତାଦର କରାହେଉଛି। ଏଭଳି ସମାଜରେ ଆପଣ କିଭଳି ଭାବେ ଦେଖୁଛନ୍ତି, ଜଣେ ନାରୀକୁ ସମ୍ମାନ ଦେବା, ମାଆକୁ ସମ୍ମାନ ଦେବା, ମା ପ୍ରତି ଆମର କର୍ତ୍ତବ୍ୟକୁ ନେଇ କିଭଳି ଭାବେ ଦେଖୁଛନ୍ତି?
ପ୍ରଥମେ ତ ଆଜି ବିଶ୍ୱ ମାତୃ ଦିବସରେ ମୋର ସମସ୍ତ ମାଆମାନଙ୍କୁ ନମସ୍କାର, ସ୍ନେହ ଏବଂ ଭଲ ପାଇବା। ଭଲ କଥା ଆପଣ ପଚାରିଲେ। ମା ଏମିତି ଏକ ଶବ୍ଦ ଯେଉଁଥିରେ ତାର କଳନା ନାହିଁ। ମା ଶବ୍ଦରେ ମିଠା ଅଛି, ମା ଶବ୍ଦରେ ମହୁ ଅଛି ଏବଂ ମା ହିଁ ସର୍ବଶ୍ରେଷ୍ଠ। ଯେତେବେଳେ ମା କଥା ଆସେ, ସେତେବେଳେ ମନଟା କେମିତି ହୁଏ, ମୁଁ ଏଇଟା ଭାଷା ପ୍ରକାଶ କରିପାରୁନି। କାରଣ ମା ଏମିତି ଏକ ଜିନିଷ ଯିଏ ପିଲା ପାଇଁ ସବୁ କରିଦିଏ, ନିସ୍ୱାର୍ଥପର ଭାବରେ କରେ ଏବଂ ସେ ପିଲାଠୁ କେବେ କିଛି ଚାହେଁନି। ସେ କେବଳ ଗୋଟିଏ ଜିନିଷ ଚାହେଁ, ପିଲାଠୁ ସ୍ନେହ ଆଉ ଭଲ ପାଇବା। ସମସ୍ତଙ୍କୁ ମୋର ଏଇଟା ଅନୁରୋଧ, ଆପଣ ଡେଲି ମଦର୍ସ ଡେ ପାଳନ କରନ୍ତୁ। ଆଉ ମା ବିଷୟରେ କହିବା ପାଇଁ ମୋ ପାଖରେ ଶକ୍ତି ନାହିଁ କି ଦୁନିଆରେ ଏମିତି କେଉଁ ସନ୍ତାନ ଜନ୍ମ ହେଇନି କି ସେ ମା ବିଷୟରେ କିଛି କହିବ। ତ ଆଜି ମୋତେ ଏତିକି ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ
ନିହାତି ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, କୋଉଠି ନା କୋଉଠି ପ୍ରତିଦିନ ମଦର୍ସ ଡେ ହେଉ, ମାଆଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ରହିଛି, କର୍ତ୍ତବ୍ୟ ବୋଧତା ରହିଛି, ଯେଉଁ କର୍ତ୍ତବ୍ୟ ନିଷ୍ଠା ରହିଛି, ତାକୁ ଆମେ ପ୍ରତିପାଦିତ କରିବା। ଏବଂ ଆଜିର ଦିନ ଯଦି ଆମେ କହିବା, ବର୍ଷର ପ୍ରତିଟି ଦିନ ମାତୃ ଦିବସ ହେଉ ଏବଂ ମାଆଙ୍କ ପ୍ରତି ଥିବା କର୍ତ୍ତବ୍ୟର ଯେଉଁ ବୋଧତା ରହିଛି, ତାକୁ ମଧ୍ୟ ଆମେ ପ୍ରତିପାଦିତ କରିବା।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁ, MBS TV.